ଶ୍ରୀଲଙ୍କାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହେଲେ ଶ୍ରୀଲଙ୍କାର ହେଭି ନେତା ରାନିଲ ୱିକ୍ରେମେସିଙ୍ଗ। ଶ୍ରୀଲଙ୍କାରେ ଚାଲିଥିବା ଅର୍ଥନୈତିକ ସଙ୍କଟରେ ଦେଶରେ ସ୍ଥିରତା ଆଣିବା ପାଇଁ ରାନିଲଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସାଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ଭବନରେ ରାନିଲ ଶପଥପାଠ ଗ୍ରହଣ କରିଛନ୍ତି। ଉଭୟ ଶାସକ ଓ ବିରୋଧୀ ଦଳର ବିରୋଧ ପରେ ସୋମବାର ଦିନ ରାଷ୍ଟ୍ରପତିଙ୍କ ଭାଇ ମହିନ୍ଦା ରାଜପକ୍ସା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଫଳରେ ଏହି ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ଇସ୍ତଫା ପରେ ମହିନ୍ଦା ରାଜଧାନୀ କଲମ୍ବୋ ଛାଡ଼ି ଟ୍ରିଙ୍କୋମାଲି ନାଭେଲ ବେସ୍ରେ ଆଶ୍ରୟ ନେଇଛନ୍ତି। ରାନିଲ ୱିକ୍ରେମେସିଂଙ୍କ ପ୍ରଧାନମନ୍ତ୍ରୀ ହେବା ଦ୍ୱାରା ଦେଶ ସ୍ଥିତିରେ ସୁଧାର ଆସିବ ବୋଲି ସମସ୍ତେ ଆଶା ରଖିଛନ୍ତି। Bureau report, Odisha Bhaskar.